ପଟ୍ଟାମୁଣ୍ଡାଇ ଅଞ୍ଚଳରେ ବେଆଇନ ଇଟାଭାଟି ମାଳମାଳ। କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ବଳଭଦ୍ରପୁର ପଞ୍ଚାୟତର ବଳଭଦ୍ରପୁର ଗ୍ରାମରେ ସରକାରୀ ଶ୍ମଶାନ ଓ ଗୋଚର ଏବଂ ଖେଳ ପଡ଼ିଆକୁ ଅକ୍ତିଆର କରି ବେଆଇନ ଭାବେ ଇଟା ପ୍ରସ୍ତୁତ କରାଯାଉଥିବା ବହୁ ସମୟରେ ନଜରକୁ ଆସିଛି। ଦୀର୍ଘ 20 ବର୍ଷରୁ ଅଧିକ ହେବ ଏହି ଇଟା ମାଫିଆମାନେ କୋଟି କୋଟି ଟଙ୍କାର ବେଆଇନ ଇଟାଭାଟି ପ୍ରସ୍ତୁତ କରି ନିଆଁ ଲଗାଇ ପରିବେଶ ବା ବାୟୁମଣ୍ଡଳକୁ ଦୂଷିତ କରୁଥିବା ଜଣାପଡ଼ିଛି। ଦୀର୍ଘ 20 ବର୍ଷରୁ ଅଧିକ ହେବ ଏହି ଇଟା ମାଫିଆମାନେ କୋଟି କୋଟି ଟଙ୍କାର ବେଆଇନ ଇଟାଭାଟି ପ୍ରସ୍ତୁତ କରି ନିଆଁ ଲଗାଇ ପରିବେଶ ବା ବାୟୁମଣ୍ଡଳକୁ ଦୂଷିତ କରୁଥିବା ଜଣାପଡ଼ିଛି। ମାଟିରେ ତିଆରି ଇଟା ପ୍ରସ୍ତୁତ କରିବା ପାଇଁ ସରକାରଙ୍କ ଆଇନ ବ୍ୟବସ୍ଥା ବହୁ କଟକଣା ଥିବାବେଳେ ବଳଭଦ୍ରପୁର ଗ୍ରାମର ଇଟା ମାଫିଆମାନେ ସରକାରଙ୍କ ନିୟମକୁ ନମାନି ମାଟି ଇଟା ବହୁ ମାତ୍ରାରେ କରିବା ସହ ପରିବେଶ ଦୂଷିତ କରୁଛନ୍ତି। ଏ ବିଷୟରେ ଖବର ପାଇ ପଟ୍ଟାମୁଣ୍ଡାଇ ତହସିଲଦାର ଶ୍ରୀଯୁକ୍ତ ଶରତ ଚନ୍ଦ୍ର ଗିରୀ ବଳଭଦ୍ରପୁର ଗ୍ରାମରେ ବେଆଇନ ଇଟାଭାଟି ଗୁଡ଼ିକୁ ଚଢ଼ାଉ କରିବା ସମୟରେ ଇଟା ତିଆରି କରିବା ଫାର୍ମ, କୋଦଳା, ଖଣତି ଆଦି ଜବତ କରି ସେହି ଗ୍ରାମର ଏକ ଯୁବକ ଧନେଶ୍ୱର ନାୟକଙ୍କୁ କହିଥିଲେ। ଡାମରପୁର ଆର୍ଆଇଙ୍କୁ ଯୋଗାଯୋଗ କରିଥିଲେ, କିନ୍ତୁ ଆର୍ଆଇ କହିଥିଲେ ଆମେ ଫାଇନ୍ କାଟୁଛୁ ଓ ତହସିଲଦାରଙ୍କୁ ଏ ବିଷୟରେ ଜଣାଉଛୁ। ଏଠି ଆଜ୍ଞା ମନକୁ ଗୋଟିଏ ପ୍ରଶ୍ନ ଉଠୁଛି ଯେ ସରକାରଙ୍କ ଆଇନ ବ୍ୟବସ୍ଥାକୁ ମାନୁନଥିବା ଲୋକମାନଙ୍କ ଉପରେ କେବଳ ଫାଇନ୍ର ବ୍ୟବସ୍ଥା ଅଛି ନା ଆଉ କିଛି ବ୍ୟବସ୍ଥା ରହିଛି? ଏଣୁ ଉପରସ୍ଥ ତଦନ୍ତ କରାଯାଉ। ବଳଭଦ୍ରପୁର ବେଆଇନ ଇଟା ବେପାରୀଙ୍କ ଠାରୁ ସରକାରଙ୍କ ଖାତାକୁ କେତେ ଟଙ୍କା ଯାଉଛି ସଠିକ୍ ତଦନ୍ତ କରି ଦୋଷୀମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବା ଉଚିତ।
ଆଜ୍ଞା, ଆପଣଙ୍କ ପରିଚୟ?
ଧନେଶ୍ୱର ନାୟକ।
ଘର?
ବଳଭଦ୍ରପୁର।
ପଞ୍ଚାୟତ?
ବଳଭଦ୍ରପୁର।
କ'ଣ ଆପଣଙ୍କର ଅଭିଯୋଗ ହେଇଛି ସେ ସମ୍ପର୍କରେ ଟିକେ କହିବେ।
ଅଭିଯୋଗ ଏଇଆ ହେଇଛି ଯେ କାଲି ପଟ୍ଟାମୁଣ୍ଡାଇ ତହସିଲଦାର ଆସିଥିଲେ ଆମ ଇଟା ଭାଟି ପାଖକୁ, ଆମର ଗାଁ ପଡ଼ିଆରେ। ସେଠି ଇଟା ବନ୍ଦ କରିଥିବାରୁ କିଛି ଲୋକ ଯାଇଥିଲେ, ମଧ୍ୟ ମୁଁ ବି ଯାଇଥିଲି। ଯାଇଥିବାରୁ ସେଠି ସମସ୍ତେ ଠିଆ ହେଇଥିଲେ, ମୁଁ ବି ଠିଆ ହେଇଥିଲି। ତହସିଲଦାର ମହୋଦୟ କହିଲେ, ମୋ ଡ୍ରାଇଭର ସାଙ୍ଗରେ ଟିକେ ହେଲ୍ପ କର। ଇଟା ଫର୍ମା କ'ଣ ପୁରଉଥିଲେ, ମୋତେ କହିଲେ ଟିକେ ହେଲ୍ପ କର, ଧରାଧରି କର। ମୁଁ ସେଇଟା ଧରାଧରି କରିଥିଲି। ତାପରେ ଧରାଧରି କରି ମୁଁ ବି ମୋ ବାଟରେ ପଳେଇ ଆସିଲି, ସାର୍ ବି ପଳେଇଲେ ତାଙ୍କ ଜିନିଷ ନେଇ। ତାପରେ କାଲି ଆଉ ଏତେ କିଛି ହେଲା ନାହିଁ। ଆଜି ସକାଳେ ମୋ ମା ଯାଇଥିଲେ ମନ୍ଦିର, ତାଙ୍କୁ ବହୁତ ଭାଷାରେ ଗାଳିମନ୍ଦ କଲେ। ତାପରେ ମୁଁ ଯାଇଥିଲି, କ'ଣ ହେଇଛି ଶୁଣିବା ପାଇଁ ଯାଇଥିଲି। ଗଲାବେଳକୁ ମୋ ମାଆକୁ ଗାଳିମନ୍ଦ କରୁଛନ୍ତି, ମୋତେ ବି ମାଇଲେ। ମୋ ଦାଦା ଯାଇଥିଲେ ଭଙ୍ଗେଇବା ପାଇଁ, ଭଙ୍ଗେଇ ତାଙ୍କୁ ବି ମାଇଲେ ଆଉ ଜେଜେଙ୍କୁ ବି ମାଇଲେ ଭଙ୍ଗଉ ଭଙ୍ଗଉ।
ତାପରେ କ'ଣ ହେଲା?
ତାପରେ ଆମ ଘର ପାଖକୁ ବି ଆସିଥିଲେ, ପୁରା ଘର ଦୁଆର ମୁହଁକୁ ପଳେଇ ଆସିଥିଲେ। ଆମେ ଗ୍ରିଲ୍ ବନ୍ଦ କରିଦେଇଥିଲୁ। ତାପରେ ଆମ ଗ୍ରିଲ୍କି ବାଡ଼େଇଲେ ଆସି ବହୁତ ଜୋର। ଆମେ ସେଇଟା ଖୋଲିବା ପୂର୍ବରୁ ମୋ ମାଆକୁ ଆଉ ମୋତେ ମାଇଲେ, ମାନେ ବହୁତ ଜୋର।
କିଏ କିଏ ମାଇଲେ?
ଇଟାବାଲା। ଯେତେବେଳେ ଇଟାବାଲା ସମସ୍ତେ ଆସିଲେ।
ପୁଷ୍ପଲତା ନାୟକ।
ଘର?
ଘର ହେଲା ବଳଭଦ୍ରପୁର।
ପଞ୍ଚାୟତ?
ପଞ୍ଚାୟତ ହେଲା ବଳଭଦ୍ରପୁର।
କ'ଣ ଆପଣଙ୍କର ଅଭିଯୋଗ ଯେ ସଂକ୍ରାନ୍ତରେ କହିବେ?
ମୋର କ'ଣ ଅଭିଯୋଗ ଆପଣମାନଙ୍କ ପାଖରେ, ମୋ ପୁଅ କାଲି ଯାଇଥିଲା ପାଟିଆକୁ। ପାଟିଆରେ କ'ଣ ଆସିଥିଲେ ଯେଉଁ ସିଆଡ଼ୁ ଉପରୁ ଅଫିସର ମାନେ ଆସିଥିଲେ। ମୁଁ ହେଲେ ତାଙ୍କ ନାଁ କ'ଣ ଜାଣିନି।
କୁହନ୍ତୁ।
ମୁଁ ସ୍ତ୍ରୀ ଲୋକ, ମୁଁ ବି ସେସବୁ କଥାରେ କିଛି କଥା କହିପାରିବି ନା, ମୁଁ ସେ କଥା ଜାଣିନି। ଆମେ ଗରିବ ଲୋକ, ଆମର ଦିନେ ଖାଇଲେ ଦିନେ ଉପାସ, ଆମେ ଭାରି ଅଭାବ ଲୋକ। ଆମକୁ ସେମାନେ ଆସିକିରି ଫସେଇ ଦେଇକି ଯାଇଛନ୍ତି। କ'ଣ ହେଇଛି, ମୋ ପୁଅ ତାର ଯାଇଥିଲା, ମୁଁ ଜାଣିନି। ସେ ସାର୍ କହିଲେ, ଆଉ ବାପ ଟିକେ ଇଟା ଫର୍ମା ଏସବୁ ଅଖାରେ ପଶି, ସେ ଅଖା ଟିକେ ଧରନି। ମୋ ପୁଅ ମନା କଲା ପରେ 5 ଥର, ମୋ ପୁଅ 5 ଥର ମନା କଲା ପରେ ବି ସେମାନେ ମୋ ପୁଅକୁ ବାଧ୍ୟ କଲେ। ମୋ ପୁଅ ସବୁଠୁ ଧରିଲା। ମୋ ପୁଅ କହିଲା, ଆଉ ସାର୍ ଯଦି କ'ଣ ଅସୁବିଧା ହେବ, ଆମ ଝଗଡ଼ା ଫଗଡ଼ା ହେବେ ନା? କିଛି ହେବ ନା, ଅସୁବିଧା ହେଲେ ମୁଁ ଅଛି।
ତାପରେ କ'ଣ?
ତାପରେ ସେଇଠୁ ମୁଁ ମନ୍ଦିରକୁ ଆଜି ସକାଳେ ଭୋଗ ନେଇକି ଯାଇଥିଲି। କାଲି ବି ସୋଦାସୋଦି ଦୁନିଆ ପ୍ରକାର କଲେ। ମୋ ପୁଅକୁ ବି ମୁଁ ପହଁରା ଛାଞ୍ଚୁଣି ବାଡ଼େଇଲି, ବିଗିଡ଼ିକିରି ମୋ ଘରେ ବି ମୁଁ ରଖିଲି, ବୁଝେଇ ବାଝେଇ। ମୋ ପୁଅ ସବୁଠୁ ରହିଲା। ସମସ୍ତେ ବି ଆସିକିରି ଗାଳି ମନ୍ଦ ଦେଲେ। ସମସ୍ତେ କହିଲେ କାହିଁକି ସେଠିକି ଯାଇଥିଲୁ? ମୁଁ ଛୋଟ ପିଲା, ଯଦି ମୋ ପୁଅ ଭୁଲ କରିଛି, ନହେଲେ ମୁଁ ସେ ଆପଣମାନଙ୍କ କତିରେ ଭୁଲ ମାଗିବି। ଭୁଲ ମାଗିବା ଭିତରେ ମୁଁ ଆଜି ସକାଳୁ ଭୋରୁ ମୋ ଶିବ ମନ୍ଦିର ଯାଇଛି, ମାର୍ଜଣା ପାଳି ନେଇକି ଭୋଗ ନେଇକି ଯାଇଛି। ସେମାନେ ମୋତେ ମୋ ପୁଅକୁ ସୋଦାସୋଦି କରୁଛନ୍ତି, ଆଉ ବେଧେଇ, ଆଉ ବେଧେଇ ପୁଅ ଜନ୍ମ କରୁଛୁ, ବାଳୁଙ୍ଗି, ଆଉ ତୋ ଯେଉଁ ପୁଅକୁ ଡାକେ, ତୋ ଘଇତାକୁ ଡାକେ, ଆଉ ତୁ ମାଇକିନାଟା ହେଲୁ ତତେ ଛାଡ଼ି ଦେଉଛୁ, ଆଉ ତୁ ସ୍ୱାମୀ ଯଦି ଥାନ୍ତା କି ତୋ ଇଏ ପୁଅ ଯଦି ଥାନ୍ତା, ଏବେ ତ ଅବସ୍ଥାଟା ତମର କ'ଣ ହେଇଥାନ୍ତା ତମେ ଚିହ୍ନିଥାନ୍ତ।
କିଏ କହିଲା?
ସେଇ ଇଟା ବାଲା ହେଇକିରି କହିଲେ। 30 ଜଣ ଟୋକା ପୁରା ମୋ ପାଖରେ। ଆଉ ମୋର ତାଙ୍କର ଯୁକ୍ତିତର୍କ ହେଲା ଭିତରେ ମୋତେ ବି ଯେଉଁ ଚଉଁରା ଉପରେ ବସିକିରି ମୋ ଫଟୋ ବି ଉଠେଇକିରି ସେ ଯେଉଁ ରେକର୍ଡ଼ିଂ କରୁଛନ୍ତି। ଏତିକିରୁ ଆପଣମାନେ ଯାହା
ଆପଣ ଏ ବିଷୟରେ ଥାନାକୁ ଯାଇଥିଲେ?
ହଁ, ମୁଁ ଥାନାକୁ ଯାଇଥିଲି। ଥାନାରେ ବି ଏଫଆଇଆର ଦେଇଛି। ଆଉ ଯେଉଁ ମୋ ଘରେ ବି ତାପରେ ବି ମୋ ଘରୁ ଆସିକିରି ପଶିକିରି ମୁଁ ଆଇନି ମୋ ପଛରେ ଗୋଡ଼ା ଗୋଡ଼ି କରିକିରି 30ଟା ଟୋକା ମୋ ଘରେ ଆସି ପଶିକିରି ମୋର ଗ୍ରିଲ୍ ବାଡ଼େଇ ମୋ ପୁଅକୁ ମୁଁ ତାଲା ଦେଇକି ରଖି।
କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, AM media 24।